ଥିଲା ସେଇ କୁନି ଶିଶୁ ଆଜିର ନେତାଜୀ ନାମରେ ପରିଚିତ ହବ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କିଏ ଜାଣିଥିଲା ଦିନେ ସେଇ କୁନି ଶିଶୁ ବଡ ହେଇ ଦେଶରୁ ବିଦେଶ ଯାଏଁ ବିରୋଧ, ବିଦ୍ରୋହ, ସଂଗ୍ରାମର ନାରା ଦବ। ଆଜି ବି ଏ ସମଗ୍ର ଜାତିର ଆବାଳ ବୃଦ୍ଧ କରି କୁହନ୍ତି,
ସେ ସଂଗ୍ରାମୀ, ସେ ଜଣେ ମୁକ୍ତିଯୋଦ୍ଧା।
ସେ ଥିଲେ। ଆଜି ବି ତାଙ୍କର ସେଇ ବଜ୍ର ଆହ୍ୱାନ ସମଗ୍ର ଭାରତବାସୀଙ୍କୁ ଆନ୍ଦୋଳିତ କରୁଛି।
ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ନେତାଜୀ ସୁଭାଷଙ୍କ ଜନ୍ମମାଟି ଥିଲା କଟକ। କଟକର ମାଟି, ପାଣି, ପବନରେ ସେ ବଡ ହେଇଥିଲେ, ପାଠ ପଢିଥିଲେ। ଉଚ୍ଚଶିକ୍ଷା ପରେ ମାତୃଭୂମିର ମୁକ୍ତି ପାଇଁ ନେଇଥିଲେ ସେ ବଜ୍ର ଶପଥ। ଜାନକୀନାଥ ଭବନରୁ ପ୍ରତିଧ୍ୱନିତ ହେଉଥିଲା ଜାତି ପ୍ରେମର ଝଙ୍କାର। ଏଇ ମାଟିରୁ ସୃଷ୍ଟି ହେଇଥିଲା ବିଦ୍ରୋହର ବରଣୀ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେ ନେତୃତ୍ୱ ନେଇଛନ୍ତି ସତ, ହେଲେ ଭୁଲି ପାରିନାହାନ୍ତି ନିଜ ଜନ୍ମମାଟି ଓଡ଼ିଶାକୁ।
ମନ୍ଦିର ମାଳିନୀ ବୀର ପ୍ରସବିନୀ, ମଧୁର ମଧୁର ଭାଷା, ମଧୁର ମଧୁର ଭାଷା। ଏ ଦେଶର ବୀର ଶିଖେଇ ଦେଲା ଯେ ଚଣ୍ଡାଶୋକକୁ ଅହିଂସା, ଚଣ୍ଡାଶୋକକୁ ଅହିଂସା। ଏ ଓଡ଼ିଶା, ମୋ ଓଡ଼ିଶା,
କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢୁଥିବା ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେଣୀ ମାଧବ ଦାସଙ୍କ ତତ୍ତ୍ୱାବଧାନରେ ଅନୁପ୍ରାଣିତ ହୋଇ ଆରମ୍ଭ କରିଥିଲେ ବ୍ରିଟିଶ ବିରୋଧ ଆନ୍ଦୋଳନ। ସ୍କୁଲର କାନ୍ଥରେ କୌଣସି ବ୍ରିଟିଶ ଅଧିକାରୀମାନଙ୍କ ଫଟୋ ରହିପାରିବନି ବୋଲି ସୁଭାଷ ଦାବି କରିଥିଲେ। କୁନି ସୁଭାଷଙ୍କ ଦେଶପ୍ରେମ ଭରା ଆହ୍ୱାନରେ ଉତ୍ସାହିତ ହୋଇ ସ୍କୁଲର କାନ୍ଥରୁ ବ୍ରିଟିଶ ଅଧିକାରୀଙ୍କ ଫଟୋ ହଟାଇ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ଲଗାଯାଇଥିଲା, ଯୋଉଥିପାଇଁ କି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାସଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ମାଧ୍ୟମିକ ଶିକ୍ଷା ପରିସମାପ୍ତି ପରେ କଲିକତା ପ୍ରେସିଡେନ୍ସି କଲେଜରେ ପଢୁଥିବା ସମୟରେ ଅଧ୍ୟାପକଙ୍କ ଭାରତ ବିରୋଧୀ ମନ୍ତବ୍ୟ ତାକୁ ଦେଶପ୍ରେମର ମୂଳଦୁଆ ପକାଇବାକୁ ବାଧ୍ୟ କରିଥିଲା। ଭାରତ ବିରୋଧୀ ମନ୍ତବ୍ୟରେ କ୍ଷୁବ୍ଧ ହୋଇ ଅଧ୍ୟାପକଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ ନେତାଜୀ, ଯୋଉଥିପାଇଁ ନେତାଜୀଙ୍କୁ କଲେଜରୁ ବହିଷ୍କୃତ କରାଯାଇଥିଲା। 1920 ମସିହାରେ ବିଲାତରେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତାଲିମ ନେଉଥିବା ବେଳେ ଭାରତରେ ଘଟିଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ।
ଛାଡ଼ି ସେ ଫେରି ଆସିଥିଲେ ଭାରତ। ଦେଶକୁ ପରାଧୀନତାର ଶିକଳିରୁ ମୁକ୍ତ କରିବା ପାଇଁ ସେ ନେଇଥିଲେ ଦୃଢ଼ ପ୍ରତିଜ୍ଞା। ସଶସ୍ତ୍ର ଆନ୍ଦୋଳନ ହିଁ ଭାରତକୁ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ କରିହେବ, ଏହା ଚିନ୍ତା କରି 1939ରେ ଗଠନ କରିଥିଲେ ଏକ ରାଜନୈତିକ ଦଳ, ଅଲ ଇଣ୍ଡିଆ ଫରୱାର୍ଡ଼ ବ୍ଲକ। ଭାରତବର୍ଷ ବାହାରେ ଥିବା ଭାରତୀୟମାନଙ୍କୁ ଏକାଠି କରି ବ୍ରିଟିଶ ବିରୋଧରେ ସଂଗ୍ରାମକୁ ଅଧିକ ଶାଣିତ କରିବା ପାଇଁ ନେତାଜୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଆଜାଦ ହିନ୍ଦ ବାହିନୀ। ନେତାଜୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଭାରତୀୟମାନଙ୍କ ପ୍ରଥମ ସ୍ୱାଧୀନ ସରକାର, ଆଜାଦ ହିନ୍ଦ ସରକାର। ଦେଶର ପ୍ରଥମ ସ୍ୱାଧୀନ ସରକାର ଆଜାଦ ହିନ୍ଦ ସରକାରର ମୁଖ୍ୟ ଭାବରେ ନିର୍ବାଚିତ ହୋଇଥିଲେ ନେତାଜୀ। ଦେଶପ୍ରେମ ପାଇଁ ଉତ୍ସର୍ଗୀକୃତ ମହିଳାମାନଙ୍କୁ ନେଇ ଗଠନ କରିଥିଲେ ବିଶ୍ୱର ପ୍ରଥମ ମହିଳା ସେନାବାହିନୀ, ରାଣୀ ଝାନ୍ସୀ ରେଜିମେଣ୍ଟ।